ଏବେ ପ୍ରବାସୀଙ୍କୁ ଭରସା ମନରେଗା। ପେଟ ପାଇଁ ଚାଲିଛି ପୋଖରୀ ଖୋଳା। ମୁଣ୍ଡରେ ପଗଡ଼ି, ହାତରେ କୋଡ଼ି, ମାଟିର ଛାତିକୁ ଚିରି ବୁହା ଚାଲିଛି ମାଟି। କୋଡ଼ି କୋଦାଳ ଧରି ଚାଲିଛି ପୋଖରୀ ଖୋଳା। ସମସ୍ତେ ଲାଗି ପଡ଼ିଛନ୍ତି ପୋଖରୀ ପୁନରୁଦ୍ଧାର କାମରେ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅଞ୍ଚଳର ବର୍ତ୍ତଣ୍ଡା ପଞ୍ଚାୟତର। ହେଲେ ଏମାନେ କେହି ପ୍ରକୃତରେ ନୁହନ୍ତି ଦିନ ମଜୁରିଆ ଶ୍ରମିକ। ଆଗରୁ କେବେ କାହା ପାଖକୁ ଏମିତି ମଜୁରୀ ଖଟିବାକୁ ଯାଇନାହାନ୍ତି। ପରିସ୍ଥିତି ଏବେ ସମସ୍ତଙ୍କୁ ସଜେଇ ଦେଇଛି ଦିନ ମଜୁରିଆ। କରୋନା କଟକଣାରେ ସଙ୍ଗରୋଧରେ ଥିବା ପ୍ରବାସୀଙ୍କୁ ଏବେ ସମୟ ସଜେଇ ଦେଇଛି ଶ୍ରମିକ। ଘର ଚଳିବାକୁ ସମସ୍ତଙ୍କୁ ଏମିତି ମନରେଗାରେ କାମ କରିବାକୁ ପଡୁଛି।
ନିଶ୍ଚିତ ରୂପେ ଆମକୁ ଗାଁରେ ଖଟିବାଟା ଭଲ ଲାଗୁଛି, କାରଣ ସେଠି ଅବଶ୍ୟ ଆମକୁ ବେଶୀ ମଜୁରୀ ମିଳେ, କିନ୍ତୁ ଆମେ ପିଲା ଛୁଆଙ୍କ ମୁହଁ ସେଠି ଦେଖିପାରୁନୁ। ଏଠି ଆମେ ଯେହେତୁ ପିଲା ଛୁଆଙ୍କ ଗହଣରେ ରହୁଛୁ ଆଉ ସଞ୍ଜବେଳକୁ ସେମାନଙ୍କ ମୁହଁ ଦେଖୁଛୁ, ଏଠି ଆମକୁ ବହୁତ ଖୁସି ଲାଗୁଛି। ଆମର ଏଠି କମ୍ ମଜୁରୀ ହେଉ ପଛିକା 207 ଟଙ୍କାରେ ଆମେ ବହୁତ ଖୁସି। ଆଉ ଭବିଷ୍ୟତ ଯଦି ଆମକୁ ଏଠି କାମ ମିଳେ, ଆମେ ଆଉ ବାହାର ରାଜ୍ୟକୁ ଯିବାକୁ ଚାହିଁବୁନି। ଆମେ ଏଇଠି ହେଉଛି ଆମ ପିଲା ଛୁଆଙ୍କ ସାଙ୍ଗସାଥି ଗହଣରେ ରହିକି ଆମେ ଏଇଠି କାମ କରିବୁ, ଏଇଠି ରହିବୁ ଏବଂ ଖୁସି ହେଇକି ରହିବୁ।
ରୋଜଗାର ଦେଇଛି ମନରେଗା। ପୋଖରୀ ଖୋଳିଲେ ଜଳିବ ଚୁଲି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତ ଅଞ୍ଚଳର ଏକ ପୋଖରୀ ପୁନରୁଦ୍ଧାର କାମର। ସାରା ଦେଶରେ ତାଲାବନ୍ଦ ଲାଗୁ ହେବା ପରେ ଯାଜପୁର ଜିଲ୍ଲାକୁ ଫେରିଆସିଛନ୍ତି ଶହ ଶହ ପ୍ରବାସୀ ଶ୍ରମିକ। ସମସ୍ତେ ଏବେ ଭିଟାମାଟିରେ ଜୀବିକା ହରାଇ ହାତ ବାନ୍ଧି ବସିଛନ୍ତି। ପ୍ରବାସରେ ଥିଲେ, ରୋଜଗାର କରୁଥିଲେ, ଘରକୁ ଟଙ୍କା ପଠାଇଲେ ଘର ଚଳୁଥିଲା। କିନ୍ତୁ ତାଲାବନ୍ଦରେ ଘରକୁ ଫେରିବା ପରେ ସମସ୍ତେ କର୍ମସଂସ୍ଥାନ ନେଇ ସନ୍ଦିହାନ ହୋଇପଡ଼ିଥିଲେ। ଅଭାବ ଅନଟନ କାରଣରୁ ଅନେକଙ୍କ ଘରେ ଚୁଲି ଜଳିବା ବନ୍ଦ ହୋଇଯାଇଥିଲା। ଏପରି ସମୟରେ ପ୍ରବାସୀ ଶ୍ରମିକଙ୍କୁ ସହଯୋଗର ହାତ ବଢ଼ାଇଲା ସ୍ଥାନୀୟ ପ୍ରଶାସନ। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ପ୍ରଶାସନ ଯୋଗାଇ ଦେଲା କାମ। କେହି ଆଉ ପଛକୁ ଚାହିଁଲେନି। ପେଟର ଭୋକ ଦୂର କରିବାକୁ ଏବେ ସମସ୍ତେ ଲାଗି ପଡ଼ିଛନ୍ତି ଏହି କାମରେ। ପ୍ରାୟ 230ରୁ ଅଧିକ ପ୍ରବାସୀ ଶ୍ରମିକ ଏହି ମନରେଗା କାମକୁ ନେଇ ଖୁସ୍ ଅଛନ୍ତି, କାରଣ ଏହି କାମ କଲେ ପରିବାରର ପେଟକୁ ଦାନା ମିଳୁଛି।
ଆମ ଗାଁ ବାଟରେ ଯେହେତୁ ଆମେ କାମ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମ ପିଲା ଛୁଆ ଛାଡ଼ି ଆମେ ବାହାରକୁ ଯିବାକୁ ପଡ଼ୁନାହିଁ। ଏଠାରେ ନିଜ କାମ, ନିଜ ଗାଁ, ଏ ଖୁସି। ପଇସା କମ୍ ହେଲେ ମଧ୍ୟ ଏଠି ଆମକୁ ଅଧିକ ଆନନ୍ଦ ମିଳୁଛି। ତେଣୁ ଆମେ ଚାହୁଁଛୁ ସବୁବେଳେ ଆମ ଗାଁରେ ଆମେ କାମ କରିବା ପାଇଁ। ଆମ ପାଖ ଲୋକାଲ୍ ଏରିଆରେ କାମ ମିଳିଲେ ଆମେ ବାହାରକୁ ଯିବୁନି।
କରୋନା କଟକଣା ପରେ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଶହ ଶହ ପ୍ରବାସୀ ଯେତେବେଳେ ଘରକୁ ଫେରିଲେ, ସମସ୍ତଙ୍କୁ ଘାରିଲା କେବଳ ଗୋଟିଏ ଚିନ୍ତା, ଏବେ ଘର ଚଳିବ କେମିତି? ଆଉ ସଙ୍ଗରୋଧରୁ ଫେରିବା ପରେ ସେମାନେ ସରପଞ୍ଚଙ୍କୁ ଗୁହାରି କରିଥିଲେ, ଆଉ ତାପରେ ଫିଟିଥିଲା ପ୍ରବାସୀଙ୍କ ପାଇଁ ବାଟ।
ସଙ୍ଗରୋଧରେ ରହିବା ପରେ ଯେତେବେଳେ ପ୍ରବାସୀ ଘରକୁ ଫେରିଥିଲେ, ହାତରେ ରୋଜଗାର ନଥିଲା। ଘରେ ବସି ରହିଲେ ଚୁଲି ତ ଜଳିବନି। ସ୍ଥାନୀୟ ସରପଞ୍ଚଙ୍କୁ କାମ ପାଇଁ ଗୁହାରି କରିବାକୁ ଗଲେ। ଘଟଣାକୁ ଜିଲ୍ଲା ପ୍ରଶାସନ ନଜରକୁ ଆଣିଲେ ସ୍ଥାନୀୟ ସରପଞ୍ଚ। ତ ଜିଲ୍ଲାପାଳ ସମସ୍ତଙ୍କୁ ମନରେଗାରେ କାମ ଯୋଗାଇ ଦେବାକୁ ବିଡିଓଙ୍କୁ ଦେଇଥିଲେ ନିର୍ଦ୍ଦେଶ। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରବାସୀଙ୍କ ପାଇଁ ଖୋଲି ଯାଇଥିଲା ରୋଜଗାରର ବାଟ। ଏବେ ମନରେଗାରେ ପ୍ରାୟ 230 ଜଣ ପ୍ରବାସୀ ଶ୍ରମିକ କାମ କରୁଛନ୍ତି, ପୋଖରୀ ଖୋଳୁଛନ୍ତି, ରାସ୍ତା ମରାମତି କରୁଛନ୍ତି।
ଆମ ଗାଁରୁ ଶ୍ରମିକମାନେ କାମ କରି ଯାଉଥିଲେ, କିଛି କିଛି ପଇସା ଆଣୁଥିଲେ, ଘରେ ରହିଯାଉଥିଲେ। ଯେହେତୁ ଏଇ ଯେଉଁ କୋଭିଡ଼-19ଟା ଆସିଲା, ତେଣୁ ସେଇଟା ଟିକେ ବର୍ତ୍ତମାନ ଦୁନିଆକୁ ଜଣେଇଦେଲା ପ୍ରକୃତରେ ଆମ ଗାଁରେ ଏତେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି। ତେଣୁ ସରକାର ବି ଜାଣନ୍ତୁ ଏବଂ ଟିକେ ଚେତିବା ଦରକାର ନିହାତି ଯେ ଏତେ ଲୋକ ବାହାରକୁ ଆଉ ପଠାନ୍ତୁ ନାହିଁ। ତା ପାଇଁ କିଛି କାର୍ଯ୍ୟ ସଂସ୍ଥାନ ବ୍ୟବସ୍ଥା ଏଠି କରନ୍ତୁ, ଯେମିତିକି ଲୋକମାନେ ଆମର ଏଇ ଜାଗାରେ ରହିଯିବେ ଏବଂ ତାଙ୍କ କାମ ଯାହା ଅଛି ସେମାନେ କରିବେ ଏଠି।
ଯେତେବେଳେ କିଛି ଉପାର୍ଜନର ପନ୍ଥା ଆଉ ବାହାରିଲା ନାହିଁ, ଏ ନରେଗା ତାଙ୍କ ପାଇଁ ଗୋଟେ ବରଦାନ ସଦୃଶ ହେଇଛି। ସେମାନେ ଦୀର୍ଘ 7-8 ଦିନ ଧରିକରି କଣ୍ଟିନ୍ୟୁଅସଲି ସେମାନେ କାମ କରୁଛନ୍ତି। ଆଉ କାମ କରିବା ଦ୍ୱାରା ବି ସେମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ଯାହା ହଉ ସେମାନେ ନିଜ ଘର ପାଖରେ ଖାଇକିରି ଘରୁ ଆସିକିରି ନିଜ ପିଲା ଛୁଆଙ୍କୁ ଦେଖିକିରି ଘର ପାଖରେ ସେ ଯେଉଁ କାମ ପାଇଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ବ୍ୟକ୍ତ ବି କରୁଛନ୍ତି।
ତାଲାବନ୍ଦରେ ହାତକୁ ମିଳିଛି କାମ। କିଏ ଶ୍ରମିକ ହେଉ ବା ନ ହେଉ, ପେଟ ପୋଷିବାକୁ ଆପଣାଇ ନେଇଛି କୋଡ଼ି କୋଦାଳ।
ପରିବାର ପ୍ରତିପୋଷଣ ପାଇଁ ଦିନେ ଯେ ଯାଇଥିଲେ ବାହାର ରାଜ୍ୟକୁ, ଆଜି କୋଭିଡ଼-19 ଫେରାଇ ଆଣିଛି ନିଜ ଗାଁ ମାଟିକୁ। ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେଇ କର୍ମନିଯୁକ୍ତି ଯୋଗାଇ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ। ସେମାନଙ୍କୁ ଧନ୍ୟବାଦ ଦେବା ସହ ଶ୍ରମିକମାନେ ଆଗାମୀ ଦିନରେ କିଭଳି ସବୁଦିନ ଏମିତି କର୍ମନିଯୁକ୍ତି ଯୋଗାଇ ଦିଆଯିବ, ସେଥିପାଇଁ ସେ ଦାବି କରିଛନ୍ତି। ଏ ଦାବି ତାଙ୍କର ପୂରଣ ହେଲେ ସବୁଦିନ ସେମାନଙ୍କ ମୁହଁରେ ହସ ଫୁଟିବ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।